କଭର କରାହେଇଛି, ପାଣିଟା ଫ୍ଲୋ ହେଉଛି। ଏଇଠୁ ଗୋଟେ ରାଉଣ୍ଡ ବୁଲିକି ପୁଣି ଯେଉଁ ଜାଗାରୁ ଆସିଥିଲୁ ସେଇଠିକି ଯିବୁ। ଆଉ ଏଇଟା ଟିକେ ଭୟ ଲାଗିଲା, କାହିଁକିନା ଭିତରେ ପାଣି ସଫିସିଏଣ୍ଟ ଆସୁନି, ଖସୁନି ଜମା। ଏଇଟା ଯେଉଁଟା ଓହ୍ଲେଇଲୁ ରେଲୱେ ଷ୍ଟେସନଟା, ତାପରେ ସେପଟେ ଅଛି ମାଲତୀପାଟପୁର ବସ୍ ଷ୍ଟାଣ୍ଡ। ନମସ୍କାର, ଜୟ ଶ୍ରୀରାମ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ। ଆଜି ଆମେ ଆସିଛୁ ପୁରୀ ବୁଲିବାକୁ। ଏବେ ଏଇଟା ଆସିକି ପହଞ୍ଚିଛୁ ମାଲତୀପାଟପୁର ଯେଉଁଟା ରେଲୱେ ଷ୍ଟେସନ ଅଛି। ସେପଟେ ରେଲୱେ ଷ୍ଟେସନ ଏପଟେ ରହିଲା, ତାପରେ ଏପଟକୁ ଲାଗିକରି ଅଛି ବସ୍ ଷ୍ଟାଣ୍ଡଟା। ଆଉ ଏଇଟା ପୁରୀ ଏଠୁ ତ 6 କିଲୋମିଟର ରହିଲା। ତାପରେ ଏବେ ଆମେ ଯାଉଛୁ ଯେଉଁଟା ୱାଣ୍ଡର ୱାର୍ଲଡ ୱାଟର ପାର୍କ ରହିଲା, ସେଇଟାକୁ ଯିବୁ। ଏଠାରୁ ପାଖାପାଖି 3.5 କିଲୋମିଟର ହେବ। ତାହେଲେ ଅଟୋରେ ଯିବାକୁ ପଡ଼ିବ। ଆମେ ତ ଆସିଛୁ 7 ଜଣ, ଏବେ ଅଟୋରେ ଚାଲିଲୁ ୱାଟର ପାର୍କ। ଚାଲ। ଏଥି ସହିତ ଅଟୋର ସବାରି ହେଇଯାଇଛି। ଏଥି ସହିତ ଆମେ ୱାଣ୍ଡର ୱାର୍ଲଡ ପାଖରେ ପହଞ୍ଚି ସାରିଛୁ।
ଜୟ ଶ୍ରୀରାମ।
ତାହେଲେ ଯଦି ଗାଡ଼ି ନେଇକି ଆସୁଛନ୍ତି, ତାହେଲେ ରଖିବା ପାଇଁ କିଛି ଅସୁବିଧା ନାହିଁ। ଗୋଟେ ବଡ଼ ସ୍ପେସ୍ଟେ ଅଛି, ସବୁ ଗାଡ଼ି ରହିପାରିବ। Free parking zone. Ticket କାଟିଦେବା, ଭିତରକୁ ଏଣ୍ଟ୍ରି କରିବା। ତାପରେ ବେଳେବେଳେ ବି ଅଫର୍ ଥିଲେ ଟିକେଟ୍ ପ୍ରାଇସ୍ କମ୍ ରୁହେ। ଏବେ ଦେଖିବା କେତେ କ'ଣ ଅଛି। ଏଇଟା ଯେଉଁଟା ରହିଲା ଜେନେରାଲ ଟିକେଟ୍, ଦେଖୁଥିବେ, ଯଦି ମଣ୍ଡେରୁ ଫ୍ରାଇଡ଼େ ଆସୁଛନ୍ତି ତାହେଲେ 50 ଟଙ୍କା କମ୍ ଅଛି, 849। ଆଉ ଯେଉଁଟା ଶନି ରବି ଆସିବେ 899 ଟଙ୍କା ଅଛି। ତାପରେ ଚାଇଲ୍ଡ କମ୍ ରହୁଛି ଟିକେଟ୍, ସିନିୟର ସିଟିଜନ୍ ବି କମ୍ ରହୁଛି। ଯେଉଁଟା ଭିଆଇପି ଟିକେଟ୍ ରହିଲା ଟିକେ ଅଧିକା ଅଛି, କାହିଁକିନା ତାଙ୍କୁ ଦୁଇ ତିନିଟା ୱାଟର ଆକ୍ଟିଭିଟି ଯେଉଁଟା ଏକ୍ସଟ୍ରା କରିବାକୁ ମିଳିଯିବ। ତାପରେ ଖାଇବାର ମଜା ବି ନେଇପାରିବେ ଏସି ରେଷ୍ଟୁରାଣ୍ଟରେ ବସିକି। ତାହେଲେ ପାର୍କ ଭିତରକୁ ଏବେ ଏଣ୍ଟ୍ରି କରିବୁ। ଟିକେଟ୍ କଟା ସରିଛି। Ready ready?
Ready.
ହଁ, ଚାଲ। ଏଣ୍ଟ୍ରିଟା ଏପଟେ ତାହେଲେ। ତାହେଲେ ଭିତରକୁ ଯଦି ପାଣି ବୋଟଲ କିଛି ନେଇକି ଆସୁଛନ୍ତି, ଆଲାଉ ନାହିଁ, ବାହାରେ ରଖିକି ଯିବା। One time entry, one time exit. ନାଇଁ, ଥରେ ବାହାରିଲେ ଆଉ ଭିତରକୁ ଏଣ୍ଟ୍ରି ନାହିଁ। ଏଇଟା ଗେଟ୍ ବନ୍ଦ ରହିବ। ଏ ଭିତରେ ଯାହା ଯେତେ ସମୟ ବୁଲୁଛ। ଏଇଟା ଟାଇମ୍ ରହୁଛି କେତେ ଟାଇମ୍ ତାର? 9ଟା ଏମ୍ରୁ 5ଟା ପିଏମ୍, ସନ୍ଧ୍ୟା 5ଟା ଯାଏଁ ଅଛି। ଏଠି ସବୁ ବ୍ୟାଣ୍ଡ ଲଗା ହେଲା।
ଭିଆଇପି ଆଣ୍ଡ କିନ୍ଦିଆ ଦେଇଛନ୍ତି।
ତାପରେ ଏଠି ଟିକେ ସିକ୍ୟୁରିଟି ଚେକ୍ ଚାଲିଛି, ବ୍ୟାଗ୍ ଚେକ୍ ହେବ। ପାଣି ବୋଟଲ ଭିତରକୁ ଆଲାଉ ନାହିଁ।
କ'ଣ କହିଲ?
ବ୍ୟାଗ୍ ଚେକ୍ କରିଦେବା। ଦେଲ, ପାଣିଟା ଦିଅ। ଏବେ ସବୁ ଯେଉଁଟା ଏଣ୍ଟ୍ରି ଗେଟ୍ରେ ସବୁ ଚେକ୍ ସରିଲା, ବ୍ୟାଗ୍ ଚେକ୍ ହେଲା, ତାପରେ ପାଣି ବୋଟଲ ଆଲାଉ ନାହିଁ, ସେଇଠି ରଖିଦେଲୁ।
ଏମାନେ ଫଟୋ ଉଠେନି। ଆସୁ ଆସୁ। ଏ ଦେଖୁଛନ୍ତି ଆମ ଟିମ୍ଟା ଏଇଟା। ଚାଲ, ମାଡ଼ି ଚାଲ। ଜୟ ଶ୍ରୀରାମ। ଏଠୁ ଦହି ପାଣିର ମଜା ନେବା। ଏବେ ଯୋଉଟା ବ୍ୟାଗ୍ ହେକା ନେଇକି ଆସିଛୁ, ତାକୁ ଲକରରେ ରଖିବୁ, ତାପରେ ଯିବା ମଜା ନେବା। Costume collection and return counter. ତାହେଲେ ଏଇଠୁ କଷ୍ଟ୍ୟୁମ୍ ଦେବେ, ଯେଉଁଟା ଗାଧୋଇବା ପାଇଁ ନେଇପାରିବେ। ସେଇଟା ଗାଧୋଇ ସାରିଲା ପରେ ରିଟର୍ନ କଲେ ପଇସା ପୁଣି ଦେଇଦେବେ। ଲକର୍ ବି ସୁବିଧା ଅଛି। ଯଦି ଲକର୍ କିଛି ମିସିଂ ହେଉଛି, 500 ଟଙ୍କା, ଡ୍ୟାମେଜ୍ ହେଲେ 300 ଟଙ୍କା। କଷ୍ଟ୍ୟୁମ୍ ଯଦି ମିସିଂ କରୁଛନ୍ତି, ତାହେଲେ 100 ଟଙ୍କା। ତାହେଲେ ଏଠି ଅନଲାଇନ୍ର ସୁବିଧା ନାହିଁ, କ୍ୟାସ୍, ଓନ୍ଲି କ୍ୟାସ୍। ଟିକେଟ୍ ଅନଲାଇନ୍ରେ କାଟିପାରିବେ, କିନ୍ତୁ ଯେଉଁଟା ଲକର୍ ଅଛି ଆଉ କଷ୍ଟ୍ୟୁମ୍ ନେଇପାରିବେ, ସେଇଟା କ୍ୟାସ୍, ଓନ୍ଲି କ୍ୟାସ୍। ଅନଲାଇନ୍ରେ ଆଉ ପେମେଣ୍ଟ କରିବାର ସୁବିଧା ନାହିଁ। ଯଦି ଲକର୍ ମିସିଂ କରୁଛନ୍ତି, ତାହେଲେ 500 ଟଙ୍କା, ଆଉ ଯେଉଁଟା ଡ୍ୟାମେଜ୍ କରିବେ ଯଦି 300 ଟଙ୍କା, ଆଉ ଯଦି କଷ୍ଟ୍ୟୁମ୍ ମିସିଂ କରିଦେଉଛନ୍ତି, ତାହେଲେ 100 ଟଙ୍କା। ଲକର୍ ଚାର୍ଜେସ୍ ଆଉ ଯେଉଁଟା କଷ୍ଟ୍ୟୁମ୍ ନେଇଥିବେ, ସେଇଟା ପୁଣି ଆସିଲା ପରେ ଫେରେଇ ଦେଲା ପରେ, ରିଟର୍ନ କରିଦେଲା ପରେ ଆପଣଙ୍କୁ ଆପଣଙ୍କ ପେମେଣ୍ଟଟା ପୁଣି ରିଟର୍ନ କରିଦେବେ ସେମାନେ। ତାହେଲେ କଷ୍ଟ୍ୟୁମ୍ ପଳେଇ ଆସିଲା। ରେଡ଼ି। ବ୍ୟାଗେଜ୍ କାଉଣ୍ଟର, ବ୍ୟାଗ୍ ହେକା ଏଇଠି ସବୁ ରଖିଦେବା। ଆମକୁ ତ ଏଇଟା ମିଳିଯାଇଛି ଆମର।
ମୋର ବି ଏଇଟା ମିଳିଛି।
Way to park entry, locker and changing room. ତାହେଲେ ଏପଟେ ସବୁ ଲକର୍ ଅଛି ଆଉ ଚେଞ୍ଜିଂ ରୁମ୍ଟା ସେପଟେ ଅଛି। ଡ୍ରେସ୍ ଏକା ରଖିପାରିବେ ସବୁ ଲକର୍ରେ। ତାପରେ ଲକର୍ରେ ସବୁ ଜିନିଷ ରଖିଦେବା। ଇଏ ହେଉଛି ଆମର ସବୁ ଲକର୍ ମିଳିଛି। ଏଇଠି ସବୁ ଜିନିଷପତ୍ର ରଖିଦେବା ଲକର୍। ଏବେ ଆମେ ଚେଞ୍ଜିଂ ରୁମ୍କୁ ପଳେଇ ଆସିଛୁ। ଡ୍ରେସ୍ ଏକା ଚେଞ୍ଜ କରିକି ଯିବା। ହଁ, ସବୁ ଚେଞ୍ଜ ଚାଲିଛି। ଚାଲ ଚାଲ, ମାଡ଼ି ଚାଲ। Ready ready. ଆରେ ଡିସ୍କୋ ଡିସ୍କୋ। ତାପରେ ଏଠି ଗୋଟେ ବାର ଅଛି, ଯେଉଁମାନଙ୍କର ଏଥିରେ ଟିକେ ପସନ୍ଦ, ଏଠୁ ନେଇପାରିବେ ଟିକେ।
ଢେଉ। ଯିବା, ଖସିବା। ଧରି ପାରିବି ତ? କିଛି ହବନି?
ନାଇଁ, କିଛି ହବନି।
ରେଡି? ମାଡ଼ ହବନି ତ ଥରେ? Ready ready. ଖସୁନି ରେ, ପାଣି ଆସୁନି ରେ, ଏ ଖସୁନି ରେ। ରେ ମୁଁ ଆଉ ଥରେ ଯିବି ଶଳା। ଆଉ ଥରେ ଗଲା ଆସିକି। ଆସ ଆସ, ଆଉ ଥରେ ଯିବା।
ସେଇଟା ଗଲା।
ଏଇଟା ଗୋଟେ ଅଛି ତ। ପଇଲା ପଇଲା। ହଁ, ଏବେ ଯୋଉଟା ଅଛି ଏ ଭିତରକୁ ଯିବା, ଚଲ। ଆରେ ଡର ଲାଗୁଛି ଟିକେ। ଏ ଭିତରକୁ ଯାଇ ହବ ତ ନା ଆଧାର ଅଟକି ଯିବ? ଦେଖିବା, ତଥାପି ଯାଉଛି ମୁଁ। ରହିଯା ଟିକେ, ରହିଯା। ମୋବାଇଲ ଯେମିତି ଗଲେ ଚଳିବ ତ? ଯିବା, ରେଡ଼ି, 1, 2, 3। ଭିତରକୁ ଗଲି ମୁଁ। ରେ
कैसा लग रहा है?
ଭିତରୁ ପାଣି ସଫିସିଏଣ୍ଟ ଆସୁନି, ଖସି ହଉନି, ଠେଲି ପେଲିକି ପଳେଇ ଆସିଛୁ। ଏଇଟା ଟିକେ ଭୟ ଲାଗିଲା, କାହିଁକିନା ଭିତରେ ପାଣି ସଫିସିଏଣ୍ଟ ଆସୁନି, ଖସୁନି ଜମା। ଆମ ପଛରେ ଥିଲା ତ ଗୋଟେ ସବଳିଆ ଟୋକାଟା, ସେ ଠେଲି ପେଲିକି ମୋତେ ଆଣିଛି ଏଠି ଏପଟକୁ। ତାପରେ ଏଠୁ ଆସିଲା ପରେ କିଡ୍ସ ପୁଲ୍। ଏଇଟା କିଡ୍ସ ପୁଲ୍, ଛୋଟ ପିଲାଙ୍କର। Only for kids ride. ବର୍ତ୍ତମାନ ବଡ଼ ଲୋକ ପଶି ଯାଇଛନ୍ତି ଭିତରେ, ସେ ତାଙ୍କର ସେ ମଜା ଉଠେଇବାରେ ଲାଗିଛନ୍ତି। ବା ଚମତ୍କାର ଲାଗୁଛି, ଆଜି ଭାଙ୍ଗିଦେବେ ତ। ଆଉ ଛୋଟ ପିଲାଙ୍କ ଦୋଳିରେ ବଡ଼ ଲୋକ ପଶିଛନ୍ତି, କ'ଣ କରିବା ଆଉ। ଅମାନିଆ। Welcome to adventure park. ଏଇଠି ଚିଲଡ୍ରେନ୍ସ not allowed. ଠିକ୍ ଅଛି, କେବଳ ବଡ଼ ଲୋକ ଖେଳିବ। ତାହେଲେ ହେଇଠୁ ଖସିବ ନା କ'ଣ? ଏଇଟା କୁଆଡ଼େ ଯିବ? ଏ ଛୋଟ ପିଲାଙ୍କୁ ଏଠି ଆଲାଉ ନାହିଁ। ଏଇଟା ଯେଉଁଟା ଯାଉଛୁ କେବଳ ବଡ଼ ଲୋକ। ତାପରେ ଗଲାବେଳେ ପାହାଚରେ ଓଦା ହେଇକି ଆସୁଛନ୍ତି।
ସବୁ ଜାଗାରେ ଦେଖି ଚାହିଁକି ଯାଆନ୍ତୁ, ଧ୍ୟାନ ରଖି ଯାଆନ୍ତୁ ଉପରକୁ। ତାପରେ ଶୀର୍ଷରେ ଆମେ ପହଞ୍ଚି ଯାଇଛୁ। ତାପରେ ସେପଟେ ଅଛି ଗ୍ରୁପ୍ ସଫାରି, ସବୁ ମିଶିକି ଯୋଉଟା ଗ୍ରୁପ୍ ସଫାରିକୁ ଯିବା। କୋଉଟା ନୂଆ ଆସିଛି ଏଇଟା। ତାପରେ ଏଇଟା ଟୋଟାଲ ଭ୍ୟୁ ପଏଣ୍ଟଟା ଉପରେ ଯୋଉଟା ଅଛୁ ଆସିକି। ହେଲା, ବାଏ। ଇଆଡ଼େ ଧରେ ମ। ରେଡି। ଭିତରେ ଗୋଡ଼ ଦେ। Ready, ready. Ready, ready, done. ଆମେ ଆଗଥର ସେଇଟାରେ ଯାଇଥିଲୁ, ସେଇ ସ୍ଲାଇଡ୍ଟାରେ, ଏବେ ଏଇଟାରେ ଯିବୁ। ଭିତରେ ଗୋଡ଼ ପୁରା ର, ମୋବାଇଲଟା ମୁଁ ରେଡ଼ି କରେ। ରେଡ଼ି। ଏଇଟା ଆଉ ଗୋଟେ ସ୍ଲାଇଡ୍ରେ ଯିବା। ଖସିଲେ ଏ ଏ ଗଲା ରେ ସ୍ଲାଇଡ୍ ରେ। ଏଇ ଭିତରେ ବସିବା ଶଳା ବେଶୀ। ର ର, ସିଧା କରିଦିଏ। ହଁ, ରହିତ ରହିତ ରହିତ, ମୋବାଇଲ ସିଧା କରିଦେଲେ। ହଁ, ଓହୋ, ମଜା ଆସିଗଲା, ମଜା ଆସିଗଲା। Ready, Don. ଓହୋ, ସ୍ଲାଇଡ୍ ଯୋଉଟା ଥିଲା ସରିଲା, ଦିଟାକ ସ୍ଲାଇଡ୍ କରିଦେଲୁ। ବାବାରେ, ବହୁ ଭୟ ଲାଗିଲା, ପ୍ରଥମଟା ବହୁତ ଭୟ ଲାଗିଲା। ହଁ, ଦୁଇଟା ସ୍ଲାଇଡ୍ ଯୋଉଟା ଥିଲା ସରିଗଲା, ସେଇଟାରେ ଦେଖିଲୁ। ଏପଟେ ଅଛି crazy river. Ready, new attraction crazy river. ଯୋଉଟା କ୍ରେଜି ରିଭର ଥିଲା, ସେଇଟାରେ ତ ନୂଆ ଆଡ଼ଭେଞ୍ଚର ହେଇଛି ସେଇଟା କ୍ରେଜି ରିଭରଟା। ଆଉ ଏବେ ଖାଇଦେବୁ ଆଗ, ଖାଇଦେଲା ପରେ କ୍ରେଜି ରିଭରକୁ ଯିବୁ। ରେଷ୍ଟୁରାଣ୍ଟର ଲଞ୍ଚ କୁପନଟା ଯେତେବେଳେ ଟିକେଟ୍ କାଟିଥିବେ, ସେଇ ସମୟରେ ଦେଇଦେଇଥିବେ, ସେଇଟାକୁ ଦେଖେଇକି ଖାଇବା ଆଣିପାରିବେ। ତାପରେ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁଟା ଅଛି, ସେଇଟା ଜେନେରାଲ ଟିକେଟ୍ ଯେଉଁମାନେ କାଟିଛନ୍ତି ବସିକି ଖାଇବେ, ନନ୍ ଏସି। ଆଉ ଯେଉଁଟା ଟପ୍ ଫ୍ଲୋରରେ ଅଛି, ଭିଆଇପି ରେଷ୍ଟୁରାଣ୍ଟ, ଯେଉଁମାନେ ଭିଆଇପି ଟିକେଟ୍ କାଟିଛନ୍ତି ସେଇଠି ବସିକି ଖାଇପାରିବେ। ତାପରେ ନନ୍ ଭେଜ୍, ଭେଜ୍ ସବୁ ଅଲଗା ଅଲଗା ଅଛି। ଆଉ ଏଠି ସେଲ୍ଫ ସର୍ଭିସ୍, ନିଜେ ଯାଇକି ଖାଇବା ଆଣି ଟେବୁଲ୍ ଉପରେ ବସିବେ। ଲଞ୍ଚ କୁପନ୍ ଏଇଟା, ଜେନେରାଲ ଟିକେଟଟା ନିଅ। ତଳେ ସବୁ ଯେତେକ ବସିଛନ୍ତି ସବୁ ଜେନେରାଲ, ଉପର ହଲ୍ରେ ଅଛି ଏସି, ଭିଆଇପି ମାନଙ୍କ ପାଇଁ। ବସିବା ସେପଟେ ବସିବା। ରେଡ଼ି। ତାହେଲେ ଆମେ ଯେଉଁଟା ଖାଇବା ଆଣିଛୁ ହେରି, ସେଲ୍ଫ ସର୍ଭିସ୍, ନିଜେ ଯାଇକି ଆଣିବ ଯେଉଁଟା। ନନ୍ ଭେଜ୍ କାଉଣ୍ଟର ଆଉ ଭେଜ୍ କାଉଣ୍ଟର ଅଲଗା ଅଲଗା ଅଛି। ଏଇଠି ଆମର non veg party, non veg, ଆଉ ଆମେ ପୁତୁରା ଆଉ ମୁଁ ଭେଜ୍। ଇଏ ହେଉଛି ଆମ ଥାଳି, ଭେଜ୍ ବିରିୟାନୀ। ତାମାନେ ଏମାନେ ହେଲେ ମାଂସାହାରୀ। ଏସାର ଏଇଠି ଗୋଟେ ମାଂସାହାରୀ। ହଉ, ଖାଇକି ଯିବା। ଆଉ ତାପରେ ଏଇଠୁ ବର୍ତ୍ତମାନ ଖାଇବା ସରିଲା, ଏବେ ପୁଣି ଥରେ ଯିବା ଯେଉଁଟା ଅଛି କ'ଣ କି କ୍ରେଜି ରିଭର, ସେଇଟା ଯିବା। ରେଡ଼ି। ହଁ, ସେଇଟା ନୂଆ ହେଇଛି ନା, କ୍ରେଜି ରିଭରଟାକୁ ଯିବା ଖାଇବା। ଆଉ ଏଇଟାରେ ଯେଉଁଟା ଖାଇବା ନୁହଁ କି, ଟିକେ କହିବାକୁ ଗଲେ ସେତେ ବି ଭଲ ନାହିଁ, କିନ୍ତୁ ଚଳନୀୟ। କିନ୍ତୁ ଆଉ କିଛି ତ ଉପାୟ ନାହିଁ, ଏଠୁକୁ ଆସିଲା ମାନେ ବାହାରକୁ ତ ଯାଇପାରିବେନି, ଏକ୍ଜିଟ୍ ହେଲା ମାନେ ସରିଲା। ଏଇ ଭିତରେ ଯାହା ଦେଉଛନ୍ତି ଖାଇବେ, ଆଉ କ'ଣ, ଏଇଭଳିଆ କଥା। ଆଉ ତାପରେ ୱାନ୍ ଟାଇମ୍ ଯାହା ଦେବେ ସେଇଆ ଖାଇବେ, ଆଉ ଦ୍ୱିତୀୟ ଥର ନାହିଁ। ଯେଉଁଟା ଟିକେଟ୍ କୁପନ୍ ହେଇଥିବ, ସେଇ ହିସାବରେ ଥରେ ଥାଳି ଦେବେ। ସେଥିରେ ଆପଣ ଆମିଷ ଆଣିପାରିବେ, ସାଧା ଆଣିପାରିବେ, ଯାହା ଆଣିବେ ଥରେ। ରେଡ଼ି? ତାହେଲେ ଆମ ଖାଇବା ଏକା ସରିଲା। ଏବେ ଚାଲିଲୁ ପୁଣି କ୍ରେଜି ରିଭର। Let's go. Ready? ଭରପୁର ମଜା ଉଠେଇଲା ଆଜି।
ରେଡି ରେଡି, ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ହଁ, ଧରିଥାଅ ଗ୍ରୁପ୍ ସ୍ଲାଇଡ୍ଟା। ଯାଉଛି। ଏରା ମୋବାଇଲ ଧରିବନି ତ? ଓହୋ, ଏଇଟା ମୋବାଇଲ ହବନି ରେ ନେଇ।
ହଁ, ହବନି କଣ?
ନାଇଁ ନାଇଁ, ରେଡି ରେଡି। ଏଇଟା ଯୋଉଟା ଗ୍ରୁପ୍ ସ୍ଲାଇଡ୍ ରହିଲା, ସେଇଥିରେ ବସିବା। ପାଞ୍ଚ ଜଣ। ଆଗରେ ରହିଲେ।
ପାଞ୍ଚ ଜଣ ଜାଗା ତ।
ରହିଯା ରେ, ରହିଯା ରେ। ହଁ, ରେଡି ରେଡି। ଗ୍ରୁପ୍ ସ୍ଲାଇଡ୍, ପାଞ୍ଚ ଜଣ।
ଆମର କାହିଁକି ରେ? ଆମର କାହିଁ? Ready ready.
ଜୟ ଶ୍ରୀରାମ। ଆରେ କୁଆଡ଼େ ଗଲା, କୁଆଡ଼େ ଗଲା? ପାଣି ପାଣି। Ready ready. ଏଇଟା ଯୋଉଟା ଥିଲା ପାଞ୍ଚ ଜଣ ସ୍ଲାଇଡ୍ଟା, ଯୋଉଟା ଗ୍ରୁପ୍ ସ୍ଲାଇଡ୍ ଆସିଲା।
ଦୁଇ ଜଣିଆ।
ଆଉ ଗୋଟେ ଅଛି ଦୁଇ ଜଣିଆ।
ଜଣେ ରହିଯିବ, ଜଣେ ରହିଯିବ, ଲାଷ୍ଟ ଏକୁଟିଆ।
ସବୁର ମଜା ନବା। ଗ୍ରୁପ୍ ସ୍ଲାଇଡ୍ ସରିଲା, ଏବେ ଯୋଉଟା ଦୁଇଟା ପୁଣି ଥରେ ସ୍ଲାଇଡ୍ ଗୋଟେ ଅଛି। ଯେ ରଘୁ ଗଲାଣି ଆଗ। ହଉ, ଇଏ ଉପରକୁ ଗୋଡ଼ ତା ହାତ ଭିତରେ ରଖେ। ରେଡି ରେଡି ରେଡି, ଚାଲ। ଆମ ପାଳି। ଏ ସାରଟା କ'ଣ କରିବ?
ଆସିବ ଆସିବ, ତୁ ଆଗରେ ବସିବୁ ତ? ହଁ, ତୁ।
10 ଟଙ୍କା।
1, 2, 3, ଷ୍ଟାର୍ଟ, ଚାଲ।
Ready ready.
ଏଇଟା ଖସିକି ଆଇଲାଣି।
ଖସିକି ସେପଟେ ତିନିଟା ସ୍ଲାଇଡ୍ କଲୁ, ଗ୍ରୁପ୍ ସ୍ଲାଇଡ୍, ତାପରେ ଦୁଇ ଜଣିଆ, ତାପରେ ଏଠିକି ଆସିଲୁ ଯୋଉଟା କ୍ରେଜି ରିଭର। ଆରେ crazy river.
ଏଇଠି ପରା, ଏଇଠି, ଏଇଠି, ଇଆଡ଼େ।
New attraction, crazy river. Entry, entry, entry. ଚାଲ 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 ଚାଲ। ଏଇଟା କେତେ ଜଣ? କେତେ ଜଣ? ତିନି ଜଣିଆ। ହଉ, ଚାଲ ଚାଲ, ତିନି ଜଣ। ହଁ, ଚାଲ।
ଦୁଇ ଦୁଇ ଆଉ।
ସେମାନେ ତିନି ପଳେଇଲେ, ଆମେ ଏବେ ଦୁଇ ଦୁଇ।
ଆମେ ଦୁଇ ଦୁଇ।
ହଁ, ମଜା ଆସିଯିବ। ହଁ, ହଉ, ବସୁଛି।
ଆଗରେ ଯା, ଏଇପଟେ ମୁହଁ କରିବ।
ହଁ, ରେଡି। ହଁ, ଗୋଡ଼ ଆରେ ହେ।
ବୁଲିଗଲା ମ।
ହଁ, ବୁଲୁ ସିଏ କ'ଣ ପାଣିଟା ଫ୍ଲୋଟା ଯୁଆଡ଼େ ହେଉଛି ନା ଆଉ।
ମୁଁ ଆସିନି ତ।
ଧୀମା ଧୀମା ଛାତିର ସ୍ପନ୍ଦନ।
ଆରେ ସାରା।
ଆଚ୍ଛା ରେ।
ହେ ରଘୁ।
ଆରେ, ଏଇଟା ବର୍ତ୍ତମାନ ଆମେ ରିଭରରେ ଅଛୁ। ପ୍ରାକୃତିକ ନୁହଁ ତ ମନୁଷ୍ୟକୃତ ରିଭରଟା। ଆମେ ଏଇଥିରେ ବର୍ତ୍ତମାନ ଚାଲିଛୁ, ଧୀମା ଗତିରେ ବଢି ଚାଲିଛୁ ଆଗକୁ। ଆମର ଯୋଉ ଟିମ୍ ମେମ୍ବର ଆଗରେ ଆସିଥିଲେ, ସେମାନେ ପଡି ଯାଇଛନ୍ତି। ଆମର ଯୋଉ ତିନି ଜଣ ଲୋକ ଏଇଠି ଦେଖୁଥିବେ, ଜଣେ ଗଳି ପଡିଛି କ୍ରେଜି ରିଭରରେ। କାହିଁକି ନା ଏଇ ମଝି ଲୋକଟା ଯୋଉ ବସିଛି ଦେଖୁଥିବେ, ମଝି ଲୋକଟା ସେ 1 କୁଇଣ୍ଟାଲ ହବ, ସେଥିପାଇଁ ସିଏ ତାକୁ ଠେଲି ଠେଲି ନେଲାଣି। ହଁ, ସିଏ ଯେହେତୁ 1 କୁଇଣ୍ଟାଲ, ଦେଖୁଥିବେ ଡଙ୍ଗାର କାତ ପାଉନି, ଡଙ୍ଗା ଯେତିକି ଅଛି ବୁଡ଼ି ଯାଇଛି। ହଉ ଚାଲ। ତାଙ୍କର ଯୋଉ ନୌକା ନୁହଁ କି, ଦବି ଯାଇଛି ଗୋଟେ ସାଇଡ୍। ମାନେ ସେଇଟା ଯୋଉଟା ରିଭର କରାହେଇଛି, ପାଣିଟା ଫ୍ଲୋ ହଉଛି, ଏଇଠୁ ଗୋଟେ ରାଉଣ୍ଡ ବୁଲିକି ପୁଣି ଯୋଉ ଜାଗାରୁ ଆସିଥିଲୁ ସେଇଠିକି ଯିବୁ ଆଉ।
ସେଲ୍ଫି ଉଠାନା ଆମର, ସେଲ୍ଫିଟା ଟିକେ ପଜ କରୁନୁ।
କ୍ରେଜି ରିଭରର ମଜା ସରିଲା, ଆମେ ପହଞ୍ଚିଗଲୁ ଆମ ଏଣ୍ଡିଂରେ, ଏଣ୍ଡିଂ ଜୋନ୍ରେ ପହଞ୍ଚି ସାରିଛୁ।
ପିଲା ସବୁ ଦେଖେଇ ଦିଅ।
ଏଠି ଆମ ପିଲାମାନେ 7 ଜଣ। ଓହୋ, ଚାଲ ଚାଲ, ଗୋଡ଼ରେ ଲାଗିଗଲା। ମଜା ଆସିଗଲା। ଏବେ ଯୋଉଟା କ୍ରେଜି ରିଭର ଥିଲା, ସେଥିରେ ବସିକି ଆସିଲୁ। ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କର ମତାମତ ଦେବାକୁ ଜମା ବି ଭୁଲିବେନି। ତାହେଲେ ବନ୍ଧୁଗଣ, ଏ ଥିଲା ପୁରୀର ୱାଣ୍ଡର ୱାର୍ଲଡ ୱାଟର ପାର୍କ। ବହୁତ ମଜା ଆସିଗଲା। ଆମେ ଏଣ୍ଟ୍ରି କଲୁ ପାଖାପାଖି 12:30ରେ, ତାପରେ ଏଇଟା 6ଟା ହେଇଗଲାଣି, ବାହାରୁଛୁ। ସବୁ ମଜା ହେଲା। ତାହେଲେ କେମିତି କ'ଣ ଲାଗିଲା?
ମଜା ଲାଗିଲା। Ready ready.
Ready, ମଜା ଆସିଗଲା। ତାହେଲେ ଆଜି ପାଇଁ ଏ ଭିଡ଼ିଓଟିକୁ ଏତିକିରେ ରଖୁଛୁ। ପୁଣି ଦେଖା ହେବା ଏକ ନୂଆ ଜାଗାରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ। ବୁଲାବୁଲି ସରିଲା, ଏବେ ମେନ୍ ଗେଟ୍ରୁ ଏକ୍ଜିଟ୍ ହେବା ୱାନ୍। ତାହେଲେ ବହୁତ ମଜା ଆସିଗଲା। Done, tata tata, bye bye.